ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ପ୍ରଥମ ଲହରଠୁ ଅଧିକ ଭୟଙ୍କର ଦେଖିବାକୁ ମିଳୁଛି। ପ୍ରଥମ ଲହରରେ କରୋନାରେ ଯେତିକି ଆକ୍ରାନ୍ତ ହେଉଥିଲେ, ଦ୍ୱିତୀୟ ଲହରରେ ତାଠୁ ଅଧିକ ଆକ୍ରାନ୍ତ ହେବା ସହ ମୃତ୍ୟୁ ସଂଖ୍ୟା ଅଧିକ ହେବାର ଆଶଙ୍କା ମଧ୍ୟ ରହିଛି। ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ କେଉଁଠି ବେଡ୍ ମିଳୁନାହିଁ ତ ଆଉ କେଉଁଠି ଅକ୍ସିଜେନ ଅଭାବ ଦେଖାଦେଇଛି। ହସ୍ପିଟାଲରେ ବେଡ୍ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ସେପଟେ ଅକ୍ସିଜେନ ଅଭାବରୁ ଲୋକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ମଧ୍ୟ ହୋଇଛି। ଖାଲି ଏତିକି ନୁହେଁ, ଏହି ଅଦୃଶ୍ୟ ଭାଇରସ ଯୋଗୁଁ ଧୀରେ ଧୀରେ ମାନବିକତା ମଧ୍ୟ ହଜିଯାଉଛି। ଲୋକଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା ମହାମାରୀ। ସଂକ୍ରମଣ ଭୟ ଯୋଗୁଁ ନିଜ ଲୋକ ବି ଆଡ଼ ଆଖିରେ ଚାହୁଁନାହାନ୍ତି, ସବୁଦିନ ପାଇଁ ପର କରିଦେଉଛନ୍ତି। ଆଉ କେଉଁଠି ମୁଠାଏ ଦାନା ପାଇଁ ଡହଳ ବିକଳ ହୋଇ ମରୁଛନ୍ତି ଲୋକେ। ସବୁଦିନ ପାଇଁ ଏ ଭାଇରସ କେମିତି ଯିବ ତାହା ସମସ୍ତେ ଭାବୁଛନ୍ତି, ହେଲେ ଏହାର ଉତ୍ତର କାହାରି ପାଖରେ ନାହିଁ। ଏସବୁ ଭିତରେ ଦିନକୁ ଦିନ ସାରା ଦେଶରେ କରୋନା ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଦ୍ୱିତୀୟ ଲହରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ଦେଶରେ ମେ 11ରୁ 15 ଭିତରେ କରୋନା ପିକ୍ ସ୍ତରରେ ପହଞ୍ଚିପାରେ। ମ୍ୟାଥମେଟିକାଲ ମଡେଲ ମାଧ୍ୟମରେ ବୈଜ୍ଞାନିକ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଯେଉଁ ଅଧ୍ୟୟନ କରିଛନ୍ତି, ସେଥିରୁ ଜଣାପଡ଼ିଛି ମେ 11ରୁ 15 ଭିତରେ କରୋନା ଆକ୍ଟିଭ କେସ୍ 33ରୁ 35 ଲକ୍ଷ ପହଞ୍ଚିପାରେ। ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଗତ ବର୍ଷ ଯେଭଳି ଅନୁମାନ କରାଯାଇଥିଲା, ଯଦି ସେଭଳି ଟ୍ରେଣ୍ଡ ରହିବ ତାହେଲେ କରୋନା ରୋଗୀଙ୍କ ସଂଖ୍ୟା ମେ ମଧ୍ୟ ପର୍ଯ୍ୟନ୍ତ 3 ଗୁଣା ବଢ଼ିପାରେ। ଗତ ବର୍ଷ ସେପ୍ଟେମ୍ବର ସପ୍ତାହରେ କରୋନା ପିକ୍ ସ୍ତରରେ ପହଞ୍ଚିଥିଲା, ହେଲେ ଚଳିତ ବର୍ଷ ସ୍ଥିତି ଆହୁରି ସଙ୍ଗୀନ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ଦ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ଏହା କୁହାଯାଇପାରେ ଯେ ଏପ୍ରିଲ 25-30 ମଧ୍ୟରେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ତେଲେଙ୍ଗାନାରେ କରୋନାର ନୂଆ କେସ୍ ପିକ୍ ସ୍ତରରେ ପହଞ୍ଚିପାରେ। ମେ 1ରୁ 5 ମଧ୍ୟରେ ଓଡ଼ିଶା, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଏବଂ ମେ 6ରୁ 10 ମଧ୍ୟରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ କରୋନା ପିକ୍ ସ୍ତରରେ ପହଞ୍ଚିପାରେ। ମହାରାଷ୍ଟ୍ର ଓ ଛତିଶଗଡ଼ ପୂର୍ବରୁ ହିଁ କରୋନା ପିକ୍ ସ୍ତରରେ ଅଛି। ସେହିପରି ଏପ୍ରିଲ 25ରେ ପାଖାପାଖି ବିହାରରେ କରୋନା ପିକ୍ ସ୍ତରରେ ପହଞ୍ଚିପାରେ। ବୈଜ୍ଞାନିକମାନେ କହିଛନ୍ତି କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ସ୍ଥିତି ଉପରେ ଲଗାତାର ଭାବରେ ନଜର ରହିଛି। ମେ 1ରୁ 5 ମଧ୍ୟରେ ପ୍ରତ୍ୟେକ ଦିନ ପାଖାପାଖି 3.3ରୁ 3.5 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ତେବେ ମେ 11ରୁ 15 ମଧ୍ୟରେ 33ରୁ 35 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ସହ ପିକ୍ ସ୍ତରରେ ପହଞ୍ଚିପାରେ ମହାମାରୀ। ଦେଶରେ ଭୟଙ୍କର ରୂପ ନେଉଛି କରୋନା। ସବୁ ରେକର୍ଡ ଭାଙ୍ଗି ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। 24 ଘଣ୍ଟାରେ ଦେଶରେ 3 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 59 ଲକ୍ଷ ପାର ହେଲାଣି। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି ଦେଶ। ଦେଶରେ ଗୋଟିଏ ଦିନରେ 2000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,84,000 ପାର କଲାଣି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। Bureau report, ଓଟିଭି।